ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9:13। ମୁଁ ବର୍ତ୍ତମାନ ଯାଇଥିଲି ଟିକେ ଷ୍ଟେସନ। କାହିଁକି ଜାଣିଛନ୍ତି? ଦି ନନା ପୁରା ମାଲୋ ଏଇଭଳିଆ ହେଇକି କାନ୍ଦିଲେ, ତାଙ୍କ ଭାଉଜ କଥା ମନେ ପଡ଼ିଲା ହେଲା। ସେଥିପାଇଁ ମୁଁ କହିଲି ଚାଲ ଛାଡ଼ି ଦେଇ ଆସିବି। ତ ଯାଇଥିଲି, ଏବେ ଜଷ୍ଟ ଷ୍ଟେସନରେ ଛାଡ଼ିକି ଆସିଲି। 7ଟା ବେଳେ ଟ୍ରେନ୍ ଥିଲା, ତ ସେମାନେ ଏବେ ଗଲେଣି। ବାକି ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଦାନ୍ତ ଘଷା ହେଇନି, ବର୍ତ୍ତମାନ ଦାନ୍ତ ଫାନ୍ତ ଘଷା ହବ। ଆଉ ଗେଲି ତାଙ୍କର ସକାଳୁ ଉଠିକି ଗାଧୁଆ ଫାଧୁଆ କରିକି ପୁରା ଫ୍ରେଶ୍ ହେଇକି ଲକ୍ଷ୍ମୀ ପ୍ରତିମା ବୋହୂ ହେଇକି ବୁଲୁଛନ୍ତି ହେଲା। କେତେ ଡିଜାଇନ ହେଲା ଗୋଟେ ନା। ସିରିୟସଲି ଗେଲି, ଟିକେ ସକାଳୁ ଗୁଡ୍ ମର୍ଣ୍ଣିଂ ଟିକେ କହିକି ହାଇ କରିକି ଭିଡ଼ିଓଟାକୁ ଲାଇକ୍ କରିଦେବା ପାଇଁ କୁହ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନହେଲେ ହାଣିଦେବି କୁହ।
କୁହୁ।
ସେଟା କୁହୁର ଡାଇଲଗଟା ତ। ଓକେ, ତ ବର୍ତ୍ତମାନ ସକାଳୁ ସକାଳୁ ପାଗ ଏମିତି ଅଛି, ବାହାର ପଟେ ପୁରା ସୂର୍ଯ୍ୟ ବାହାରିକି ଖରା। ଆପଣ ସେପଟେ ଯଦି ସୂର୍ଯ୍ୟ ବାହାରିକି ଖରା ହେଇଛି, ନିହାତି କମେଣ୍ଟ କରି କହିବେ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଆମର ସେ ପୁରୁଣା ଖାନଦାନୀ ଲାଦୁରୁ ବାଦୁରୁ ଏଣ୍ଟ୍ରୋଟା ଦେଖିକି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ତ ବର୍ତ୍ତମାନ ଗେଲି ନେଇକି ଆସିଛନ୍ତି କଲଗେଟ୍ ବୁରୁସ ସରକାର। ତ ଚାଲ, ଆମର ଯେଉଁ ସୁନ୍ଦର ସୁନ୍ଦର ଦାନ୍ତ ସବୁ ଅଛି, ତ ଘର୍ଷଣ କରି ସଫା କରିଦେବା। ବର୍ତ୍ତମାନ ସଇଲା ଆମର ଦାନ୍ତ ଘଷା। ଏବେ ଗେଲି ମୁଁ କହିଥିଲି ଯାଇକି ବଢ଼ାବଢ଼ି କରିଦେବା ପାଇଁ, ତ ବଢ଼ାବଢ଼ି ହେଇସାରିଥିବ ବୋଧେ। ଚାଲ ଯାଇକି ଦୁଇଟା ଦାନା ବାଡ଼େଇ ଦେବା। ହେଇଗଲାଣି। ଖାଇବା ଆଜି ପଖାଳ, ସୁଜନା ଭଜା ଭଜା, ଆଉ ଗୋଟେ ଖାଲି ଶୁଖା ଶୁଖା ଜିନିଷ ହେଲା। ଏଠି ପୋଟଳ ମାଉ ଖାଉଛୁ, ପୋଟଳ ଦୁଇଟା ଶୁଖା ଖା। ନେ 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 ହେଲା। ଚାଲ, ପଖାଳ ଲୁଣ ଗୋଳା ହେଇଗଲା, ଷ୍ଟାର୍ଟ କରିବା। ଲଙ୍କା ପିଆଜକୁ ଦଳା ହେଇଛି। ଆମ ଭାକୁନା ସାର୍କୁ ଦେଖନ୍ତୁ କୋଉଠି ଶୋଇଛନ୍ତି। ତାଙ୍କର ଏଇଟା ଥଣ୍ଡା ଥଣ୍ଡା ପବନ ବାଜୁଥିବା ଘର। ରୁହ ଟିକେ, ତୁମେ ରୁହ, ମୁଁ ଖାଇବିନି ଭାକୁନା, ମୁଁ ଖାଇବିନି। ଭାକୁନା, ଭାକୁନା, ଦେଖି ତ ମୁହଁଟା ଭାକୁନା କନ୍ଦରିଆଟା। ଏଇଟା ଆକ୍ଚୁଆଲି ଆମର ପୂର୍ବତନ ଟଏଲେଟ୍ ହେଲା। ଆଗରୁ ଏଇଟା ଆମର ଟଏଲେଟ୍ ଥିଲା। ଏଇଠି ସିଡ଼ି ଭଳିଆ ଥିଲା, ଦେଖନ୍ତୁ, ଏପଟେ ଚଢ଼ିକି ଉପରେ ଯାଇ ବସିବାକୁ ପଡ଼ିବ, ବୁଝିହେଲା କି ନାହିଁ? ଏଇନା ଆମର ନୂଆ ଯେତେବେଳେ ଧନୀ ହେଇଗଲୁ, ଆମର ସେଇଠି କଲୁ ଟଏଲେଟ୍। ଏବେ ଏଇଟାକୁ ଫିଙ୍ଗା ହେଇଛି ହେଲା, ଏଠିକି ଆଉ କେହି ଯାଉନି। ଏମର୍ଜେନ୍ସି ପଡ଼ିଲେ ଯିବାକୁ ପଡ଼ିବ ହେଲା, ସେତେବେଳକୁ ପୁଣି ରିପେୟାରିଂ ହେବ। ତ ବର୍ତ୍ତମାନ ଫ୍ରେଣ୍ଡ, ଖିଆପିଆ ସାରିକି ମୁଁ ଆସିଗଲି। ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଗିଲି ବି ଆମର ବସିକି ବାସନ ଫାସନ ଧୁଆଧୁଇ କରୁଛନ୍ତି। ଆଉ ପାଣି ମୁଁ ଏଇଠି ବାଲ୍ଟିରେ ଗେଲିଙ୍କୁ ଉଠେଇ ଦେଇଛି, କାହିଁକିନା ସେଇଠି ଗଲା ଗୋଟେ ଖସଡ଼ା ଅଛି, ପଡ଼ି ପଡ଼ା ଯିବେ, ସେଥିପାଇଁ। ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ଆମ ଟ୍ୟୁବୱେଲ୍ ପାଖକୁ। ମା ଯାଇଛନ୍ତି ପାଣି ଆଣିବା ପାଇଁ, ତ ଯାଇକି ଟିକେ ପାଣି ଫାଣି ନେଇକି ଆସିବା। ଆଉ ଖରା ପୁରା ଅଲଗା ପ୍ରକାର ଏଠି ହେଇଛି। ମୋ ଗାଡ଼ିଟା ଏଇଠି ଯେଉଁ ଛିଡ଼ା ହେଇଛି, ତାପରେ ଖରା ଲାଗିଯାଇଛି। ଏବେ ପରଦାଟା ଢଙ୍କା ହେଇକି ଅଛି। ଆଉ ଭର୍ତ୍ତି କରିଦେଇଛ?
ନା,
ଦିଅ, ମୁଁ ମାଡ଼ୁଛି, ଭର୍ତ୍ତି କର। ତ ବର୍ତ୍ତମାନ ଆମର ପାଣି ବୋଟଲ ସବୁ ଭର୍ତ୍ତି ହେଇଗଲା ବ୍ୟାଗ୍ରେ। ଚାଲ ଏବେ ନେଇକି ଯିବା। ହାତରେ ଝୁଲେଇକି ନେଲା ବେଳକୁ ହାତ ବିନ୍ଧା ହେଲା, ସେଥିପାଇଁ ମୁଁ କାନ୍ଧରେ ତାକୁ ରଖିଦେଇଛି ବ୍ୟାଗ୍ ହେଲା। ବର୍ତ୍ତମାନ ଗେଲି ଏଇଠି ବସିକି ରୋଷେଇବାସ କାର୍ଯ୍ୟକ୍ରମ ଚଲେଇଛନ୍ତି। କ'ଣ ରୋଷେଇ ହେଉଛି ଗେଲି?
କଲରା ଭଜା।
କଲରା ଭଜା ହେଇଗଲା, ଆଉ କ'ଣ ହବ?
ଆଳୁ ପୋଟଳ ଝୋଳ।
ଝୋଳ, ଓକେ। ତ ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି ଏଇଠି। ବାହାରେ ଖରା ପୁରା ନେକ୍ସଟ ଲେଭେଲ୍ ହେଉଛି। ମୁଁ ଆଉ ଟିକେ ପରେ ଗାଧୋଇବା ପାଇଁ ଯିବି। ଟାଇମ୍ ଆସିକି 12ଟା ପାଖାପାଖି ହେଲାନି। ମୁଁ ଟିକେ ଏବେ ରେଷ୍ଟ ନେଇକି ଆଇଲି ଆକ୍ଚୁଆଲି ହେଲା। ରେଷ୍ଟ ବୋଲି କ'ଣ, ମୁଁ ଲ୍ୟାପଟପ୍ଟା ଅନ୍ କରିକି ଯେଉଁ କ୍ୟାମେରା ଡେଟା ସବୁ ଥିଲା ତାକୁ ଟ୍ରାନ୍ସଫର୍ କରୁଥିଲି, ଭିଡ଼ିଓ ଗୋଟେ ଏଡ଼ିଟିଂ କରିବି ବର୍ତ୍ତମାନ, ବୁଝିଲା କି ନାହିଁ? ତ ସେଇଠି କାମ ଚାଲିଛି। ଆଉ ବାସ୍ ନିଅ। ତ ବର୍ତ୍ତମାନ ଘଷି ଭାଙ୍ଗିକି ଦେଲି ଗେଲି। ଆକ୍ଚୁଆଲି ଘଷି ଭାଙ୍ଗି ପାରୁନଥିଲେ ଠିକ୍ଠାକ୍, ତ ଦି ଗୋଡ଼ରେ ଛିଡ଼ା ହେଇକି ଭାଙ୍ଗୁଥିଲେ। ମୁଁ କହିଲି ଚାଲ ମୁଁ ଭାଙ୍ଗି ଦେଉଛି, ଦିଅ। ଆଉ ଭାଙ୍ଗିଦେବି ନା ସେ ଗୋଟେ ହେଲା ଏଇନା?
ହେଇଯିବ।
ଓକେ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 1:45। ମୋର ଫାଇନାଲି ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ସରିଛି। ଅପଲୋଡ଼ିଂ କରିବା ପାଇଁ ସେପଟେ ବସେଇଛି। ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସେଇକି ସାଙ୍ଗରେ ଅପଲୋଡ଼ିଂ ଚାଲିଛି। ଏପଟେ ଗେଲି ତାଙ୍କର କାମ ଫାମ ସାରିକି ଆସିକି ଟିକେ ଏଇଠି ଗଡ଼ି ପଡ଼ିଛନ୍ତି। ମୁଁ ମୋର ଲ୍ୟାପଟପ୍ ଫାପଟପ୍ ଗୋଟେଇକି ସେପଟେ ରଖି ସାରିଲିଣି। ଏଇନା ମୁଁ ଟିକେ ଯିବି ସ୍ନାନ କାର୍ଯ୍ୟ କରିବା ପାଇଁ। ଲେଟ୍ ହେଇଗଲାଣି। ଗାଧେଇକି ଆସିଲା ପରେ ପୁଣି ଖିଆପିଆ ହେବ, ଆହୁରି ବହୁତ ସାରା କାମ ଅଛି ହେଲା। ମୁଣ୍ଡ ବିନ୍ଧୁଛି ନା କ'ଣ?
ସେମିତି।
ସେମିତି ନା ମନ ଭଲ ନାହିଁ? ମନ ଭଲ ନାହିଁ। ନନା ହେରିକା ପଳେଇଗଲେ ତ ଘରୁ ଆସିଛନ୍ତି। ଯାହାର ହେଲେ ବି ମନ ଭଲ ରହିବନି ହେଲା। ସିରିୟସଲି ଏ ଜିନିଷଟା ମୋ କଥାରେ ହୁଏତ ମୋ ପାଟିରୁ ଆପଣଙ୍କୁ କ'ଣ କମେଡ଼ି ଫମେଡ଼ି ଲାଗୁଥିବ ମୁଁ ଜାଣିନି, କିନ୍ତୁ ସିରିୟସଲି ମୁଁ ପ୍ରାକ୍ଟିକାଲି ସେ ଜାଗାରେ ରହିକି ଫିଲ୍ କରିଛି ଯେ କ'ଣ ଲାଗୁଥିବ କି ନାହିଁ, ବୁଝିଲା କି ନାହିଁ? ଗେଲିସ୍, ପୋଖରୀ ପାଖକୁ ଯିବ ଗାଧୋଇବା ପାଇଁ ଯିବେ ନା ଶୋଇଥିବ?
ଚାଲ।
ଯିବ? ଓକେ, ଆସ ତାହେଲେ। ଚାଲ ଯିବା ବର୍ତ୍ତମାନ ଗାଧୋଇବା ପାଇଁ। ସାବୁନଟା ଟିକେ ନେଇକି ଯିବି, ଟିକେ ମାରିକି ଆଜି ଟିକେ ଚିକଣ ହେଇଯିବା ହେଲା। କ୍ୟାମେରାଟା ରଖିଥାଅ। କେମିତି କ'ଣ ଦେଖାଯାଉଛି ମୁଁ? ମାନେ ସିରିୟସଲି ତୁମ ଘରେ ଯାଇକି ବସିକି ଖାଇ ଖାଇକି ପେଟଟା ଏମିତି ଦେଖାଯାଉଛି ଯେମିତି ମୁଁ ପ୍ରେଗନେଣ୍ଟ ଅଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧା ପାଧା କରିକି ପଳେଇ ଆସିଲି। ଆସିଲା ବେଳକୁ ଏଠି ଭାଇ ଖାଉଥିଲା, ଖାଇସାରିଲାଣି।
ତରଭୁଜ
ଦେ, କାଟ କାଟ କାଟ। ମା ଏଠି ଦେଖ, ସେଇ ତରଭୁଜଟା ବର୍ତ୍ତମାନ କାଟିବ ବୋଲି।
ଏଇରକମ ବଡ ବଡ ସବୁ ଆଣିବା।
କେତେ ବଡ଼, କେତେ ବଡ଼ ଦେଖା ଆଉଥରେ।
ତୁ ଗାଡି କବାଟ।
ହଁ, ଏଇ ଦେଖେଇଲା, ଏଇରକମ ବଡ଼ ବଡ଼ ତରଭୁଜ। ତା ଗାଁରେ କି ତରଭୁଜ ନା ସେ? ଦେଖିବା ଏଇଟା କେମିତି କ'ଣ ଅଛି।
ତରଭୁଜ ଆସିନଥିଲା କି? ମୁଁ ଆଣିନଥିଲି।
ହଁ, ଇଏ ମିଠା ହବ ହେଲା।
ଏଇଟା ଭଲ, ଏଇଟା ଭଲ ନା ପାଉଁଶ?
ନାଇଁ ନାଇଁ,
ଏଇଟା ଥେପଡ଼ି ଚାଲିଛି, କିସ ହେଇଛି ଜାଣିଛ ନା? ଶୁଖିଛି ତରଭୁଜଟା।
ହୁଁ ହୁଁ।
ଶୁଖିଛି।
ହଁ, ପୁରା ଶୁଖି ଖରାପ
ଏଇଟା ରହିଗଲାଣି
ହଁ,
ହେଇଯାଇଛି।
ଶୁଖିଛି।
ନା ଖରାପ ହେଇନି।
ସେଟା ଖରାପ ହେଇଯାଇଛି।
ଖରାପ ହେଇଛି ନା?
ହଁ,
ନା ନା, ଖରାପ ହେଇନି।
ଫ୍ରିଜରେ ରଖିଥିଲ କି?
ନା।
ଫ୍ରିଜ ନୁହେଁ, ସେଇଆଡୁ ଏଟା ଆଗରୁ।
ତୁ ଆଗରୁ ତୁ କିସ କାଲି ଘିନି।
ଏଟା ଆଜି ଦିନେ ଦି ଦିନିକା ତରଭୁଜ ନୁହେଁ, ମାନେ ଗଛରୁ ଏଟା ଉଠା ହେଇଛି, କମ ସେ କମ ଏଟା ହେଇଗଲାଣି 15-20 ଦିନ ଉପରେ ହେଇଯିବ କି ବେଶୀ ହବ ଆହୁରି।
ହଁ, ସେଇଆ ହେଇଛି। ସେ ଘାଡରୁ ଘାଡରୁ ହଉଛି ମାନେ ତାକୁ ଗୋଟେ ଚାକିଟେ ଦେ ଦେଖି, ଦେ ଚାକି ଦେ ଦେଖି ଗୋଟେ।
ହୁଁ, ଲେ ଲେ ଖା। ସିଆଡ଼ୁ ଖାଇନେ କେଇଠି ହବ? ମିଠା ଆଡ଼ୁ ଖା।
ହୁଁ, ଶୁଖିଲା ତରଭୁଜଟା।
ମିଠା ନାହିଁ।
ହଁ,
ସେଇଟା ଆମେ ଖାଇଲେ ଭଲ ଥିଲା,
ଝିଲି।
ହଁ, ସେଟା ଖାଉନ, କେମିତି କ'ଣ ଅଛି, ମିଠା ଅଛି କି?
ରହିଯାଇଛି କେମିତି?
ପୁରା ଶୁଖିଲା,
ଶୁଖିଲା ଅବଶ୍ୟ ସେ ଇଏ ହେଇ ପଡୁଛି ମାନେ
ମିଠା
ମିଠା ଅଛି, ରହିଯାଇଛି।
ରୋଇ।
ରହିଯାଇଛି। ହଁ, ସେ କ'ଣ ହେଇଛି କହିଲେ, ମାନେ ତୋଳିକି ତାକୁ ରଖିଦେଇଥିବ ବହୁତ ନା, ତାପରେ ଆମେ ବି ଆଣିଲେନି, କେତେ ଦିନ ହେଇଗଲା, ତ ଆଣିକି ରଖା ହେଇଛି ନା, ସେ ରହିତେ ଶିଖେଇ।
ବହୁତ ଦିନ ରହିଛି। ଏଠି ରହିବାର କିଛି ନାହିଁ।
ତୁମେ ନିଜେ ଖାଇ ଗୋଟେ କୁହ କେମିତି ଅଛି।
ସେଠି ଖରାରେ ପଡ଼ିଛି ସବୁ।
ହଁ, ସିଏ ପୁରା ଖରାରେ ପକେଇଛି ନା, ଖାଇବେ ସାଇଡ଼ରୁ।
ମିଠା ତରଭୁଜଟା, ମିଠା ତରଭୁଜ।
ମିଠା ମିଠା ଥିବ।
ମିଠା ବହୁତ।
ହଁ, ମିଠା ଥିଲା, ଆମେ ଖାଇଥିଲେ। ବାସ୍, ମୋତେ ଗୋଟେ ଦବ ଯଦି ମୁଁ ଖାଇଦେମି। ଆଉ ଏଇଟା ନେଉଛି।
ଏଇ ମଞ୍ଜି ସବୁ ରଖିବ,
ଓକେ, ଚାଲ ଆମେ ଗୋଟେ ଖାଇଦେବା ହେଲା। ମୁଣ୍ଡ କୁଣ୍ଡେଇ ନାହିଁ ସେମିତିଆ ହଉନି।
ମଞ୍ଜି ଗୁଡ଼ା ଗାଟେଇ ଦବ, ମୁଁ ଆମ ଟାଙ୍କି ପାଖରେ ଦେବି।
ମୁଁ ବଡ଼ କି ଉଠଉଛି।
ହୁଁ।
ଉଠାଣିବ ଜଲ୍ଦି, ବଡ଼ ବଡ଼
ଯିଏ ଆଗ ଉଠେଇବ ସିଏ ବଡ଼ ବଡ଼ ହେଲା, ଯିଏ ପଛରେ ଉଠେଇବ ଛୋଟ। ଆଉ ସମସ୍ତେ ତ ଗୋଟେ ଗୋଟେ ନେଲା, ମା ଥାଳି ଡାଇରେକ୍ଟ।
ଗୋଟେ ଉଠେଇକି ଦଉଥିଲା ଏଇ ଭଳିଆ
ମୁଁ ଯଦି ସବୁ ବଡ ବଡ ବାଛିକି ଦେଇଦେମି।
ବାଳକା ତଳ ପଡ଼ିଗଲା।
ଓକେ, ଚାଲ ଚାଲ। ଆଉ ମୁଁ ଗୋଟେ ଶୋଇକି ଉଠିଲି, ଲୋକ ଯଦି ନ ଜାଣିବେ ମୁଁ ଶୋଇକି ଉଠିଲି, ଆଉ ସେଇଟା କେମିତି ହବ କହିଲ? ଗେଲି ଅନଉଛ ସେଠୁ ହେଲା। ତ ଫ୍ରେଣ୍ଡ, ମୁଁ ଯେତେବେଳେ ଖିଆପିଆ କରିକି ଆସିକି ଶୋଇ ପଡ଼ିଥିଲି, ଏବେ ଶୋଇକି ଉଠିଲି। ଟାଇମ୍ କେତେ ହେଲାଣି କେଜାଣି, ଦେଖିବା ଟିକେ। ଆରେ ବାପରେ, 4:25 ହେଲାଣି। ଚାଲ ବର୍ତ୍ତମାନ ତଳକୁ ଯିବା। ଗେଲି ତଳ ଓଳଉଛନ୍ତି, ମୁଁ ଦେଖୁଛି କେମିତି କ'ଣ ଓଳଉଛନ୍ତି। ତାପରେ ମୋର ଆଉ ଟିକେ କାମ ଅଛି, କ'ଣ ଆଗକୁ ଦେଖିବେ। ଚାଲ ତଳକୁ ଯିବା ଆଗ। This is hour ବାରିପଟ। ତ ଦେଖିପାରୁଥିବେ ବର୍ତ୍ତମାନ ଗେଲି ଏଇଠି ଅଳଉଛନ୍ତି, କେମିତି କ'ଣ ଓଳା ହୁଏ ଆପଣ ଦେଖନ୍ତୁ। ସେଟା ଜଷ୍ଟ ଟିକେ ବଙ୍କେଇକି, ଏଇଟା ମୁଁ ଶିଖେଇଛି ହେଲା, କେମିତି କ'ଣ ଓଳାଯାଏ ହେଲା। ଜଷ୍ଟ ଟିକେ ଆଉ ଏଇଟାକୁ ଏମିତି କରିବ ହେଲା, ଏମିତି ଏମିତି ମୋତେ ଦେଖାଅ। ଏଇଟାକୁ ଧରିକି ଏମିତି ଏମିତି, ବୁଝିଲ? ଶିଖିଲ? ମାରିଲ ଦେଖିବା। ବାସ୍ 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 ବାସ୍, ସେମିତି ଚଲେଇଥାଅ ଚଲେଇଥାଅ ସେମିତି। ମୁଁ ଯାଇକି ଗୋଟେ ସୁ ସୁ କରିକି ଆସେ। ଓହୋ, ପୁରା ଶାନ୍ତି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲି ମୁଁ। ଦେଖନ୍ତୁ ଏଇଠି ଗେଲି ତାଙ୍କର ଅଳେଇବା ଏବେ ବି କଣ୍ଟିନ୍ୟୁ କରୁଛନ୍ତି, ସେପଟ ମାନି ବି ଅଳଉଛି। ତ ଦୁଇ ଜଣଙ୍କ ଭିତରେ କେମିତି ଅଳେଇବା କମ୍ପିଟିସନ୍ ହେଉଛି ଯଦି ଆପଣ ଦେଖିପାରୁଛନ୍ତି, ତ ନିଜ ଆଖିରେ ଦେଖିପାରୁଥିବେ। ଚାଲନ୍ତୁ ଏଇପଟକୁ। ଏଇ ଯେଉଁ ବାଉଁଶଟା ଏଇଠି ଡେରା ହେଇଛି, ଉଠେଇକି ମାନିର ପିଠିରେ ଗୋଟେ ପାହାର ଦେଇଦେ, ମୁଁ ତ 500 ଟଙ୍କା ଦେବି ସାଙ୍ଗେ ସାଙ୍ଗେ ରାଣରେ, ମୁଁ ତ 500 ଟଙ୍କା ଦେବି ପୁରା।
ଦବ ତ ଭାଉଜ?
ହଁ, ପୁରା ଜବରଦସ୍ତ ବାଡ଼େଇବୁ। ହଁ, ଯେମିତି ତା ମେରୁଦଣ୍ଡ ଭାଙ୍ଗିବା ଦରକାର, ସେ ସେଇଠୁ ଯେମିତି ଏଇଭଳିଆ ଯିବ।
ଶୁଣିଲ ତ?
ହେଇ ଦେଖ, ହେଇ ଦେଖ, ଏଇଠି ଏଇଠି ହେଇକି ଯାକ ଯିବ।
ମା କତିରେ କହିଦେବି ତ।
ତ ମା କତର କହିଦେଲା ବେଳକୁ ତ ମେରୁଦଣ୍ଡ ଭଙ୍ଗା ସରିଥିବ।
ତା ମା କତିରେ କହିଦବ, ମା ବା କତିରେ କହିଦେବେ।
ମା କତର କହିଲେ କ'ଣ ହବ? ହଁ, ତ ବାବା ତୋ ମେରୁଦଣ୍ଡ ଭାଙ୍ଗିଦେବ। ଦେଖିଲା ବେଳକୁ ମୁଁ ଧୂଳିଆ ଦନ୍ଦା କାମୁଡ଼ି ଦେଇ ଗଛରେ ଚଢ଼େଇଥିବି, ବିଚରା ସେମାନେ ଫିର ଖତମ। ଓକେ, ଆମର ଏଇ ଯେଉଁ ଆମ୍ବ ଗଛରେ ଆମ୍ବ ବଉଳ ଆସିଥିଲା, ବଉଳ କୁହନ୍ତୁ ଏଇଠି। ହଁ, ବଉଳ ଆସିଥିଲା। ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ଛୋଟ ଛୋଟ ଦେଖ କଷି ବି ହେଇଛି। ଏଇଟା ଗୋଟେ ଛୋଟିଆ ଗଛଟେ, ଆଉ ତୁମ ମୁଣ୍ଡରେ ବି ପଡ଼ିଛି। ରୁହ, ମୁଣ୍ଡ କହିଛି ମୁଁ। ତାପରେ ବର୍ତ୍ତମାନ ଆସିଛି ରୁମ୍କୁ, ଆଉ ଥରେ ସର୍ଟ ନେଉଛି ହେଲା। ତାପରେ ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି, ସାନ ଭିଡ଼ି ଆସିଯାଇଛି। ଆମେ ଦୁଇ ଜଣ ବର୍ତ୍ତମାନ ଯିବା ଟିକେ ଝାମ୍ପୁରା ମାର୍କେଟ। କାହିଁରେ ଲାଗି ଆପଣଙ୍କୁ କହିଦେଉ ଶୁଣନ୍ତୁ। ଗିଲିଜିଙ୍କର ଆଧାର କାର୍ଡ଼, ମୋର ଆଧାର କାର୍ଡ଼ ଆଉ ଗିଲିଜିଙ୍କର ପାସବୁକ୍ର ଜେରକ୍ସ ମୋତେ ଆଣିବାକୁ ପଡ଼ିବ, ଗୋଟେ କାମ ଅଛି। ତ କାମ ସେ କ'ଣ ସେ ପଛରକୁ ଆପଣ ଜାଣିବେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଟିକେ ଜେରକ୍ସ ଫେରକ୍ସ କରିକି ନେଇକି ଆସିବି। ଗୋଟେ ଜରିରେ ପୁରେଇକି ଦିଅ। ସେ ଛିଣ୍ଡା ଫଟା ଜରି ଦଉଛ ଗୋଟେ, ଏତେ ବଡ଼ ଗୋଟେ ୟୁଟ୍ୟୁବର ବଲଗର। ମୁଁ ଗୋଟେ ଲୋକ କ'ଣ କହିବ, ଦେଖ ଦେଖ, ଗୋଟେ ବଲଗର ହେଇକି ଗୋଟେ ଛିଣ୍ଡା ଫଟା ଜରି ନେଇକି ଆଇଛି, ଗୋଟେ ମାଛ ଆଣିଲା ଜରିର। ଗୋଟେ ଦାମିକିଆ ଜରି ଦିଅ, ଯେମିତି ଜବରଦସ୍ତ ଲାଗିବ। ଏଇଠି ଗୋଟେ ଖୋଜିକି ମୁଁ ବାହାର କରିବି। ଲା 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 ଲା, ଏଇଟା ଜୁଏଲାରୀ ଜରିଟା। ହଁ, ଲୋକ କହିବେ, ହଁ କହିବେ, ଯାହା ହଉ ୟୁଟ୍ୟୁବର ମାନେ ସୁନା କିଣିଛନ୍ତି ହେଲା। ଦେଖ, ତୁମେ ଏଥିରେ ପୁରେଇ ଦିଅ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଧନୀ ହେଇଛି। ହଁ, ଚେନ୍ଟା ଦେଇଦିଅ। ବାସ୍, ସଇଲା। ବର୍ତ୍ତମାନ ତ ଆମର ଜିନିଷ ରେଡ଼ି। ସାନ ମୁଁ ବର୍ତ୍ତମାନ ଏଇ ଅବସ୍ଥାରେ ଯିବ। ଆପଣ ଭାବୁଛନ୍ତି ଖାଲି ୟୁଟ୍ୟୁବର ମାନେ ପୁରା ଖତରା ଷ୍ଟାଇଲ୍ ହେଇଯିବ ନା, ତଳ ଆଡ଼କୁ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଟାଇମ୍ ଆସିକି 5ଟା ପାଖାପାଖି ହେଲାଣି। ଯାଇକି ଖାଲି ଜେରକ୍ସଟା କରି ନେଇକି ପଳେଇ ଆସିଲା ପରେ ଆଉ ସବୁ କ'ଣ ହେଉଛି ଦେଖିବା। ଏଇଠି ପୁରା ରାପ୍ ସଙ୍ଗ କେମିତି କ'ଣ ଲାଗୁଛି କୁହ?
ଭଲ।
ଜବରଦସ୍ତ। ଚାଲ ଯିବା। ଆଉ ସାନ ଯିବା ତ? ଓକେ।
ଏ ଫଟୋ କୋଉଠୁ ପାଇଲେ?
ଇୟୋ, ଦେଖ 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 ଦେଖ, ଗେଲିଙ୍କର ଆଧାର କାର୍ଡର ଫଟୋଟା ପୁରା କନ୍ଦର ଭଳିଆ ଦେଖାଯାଉଛି, ପୁରା କନ୍ଦର। ଏଇଠି ଆସ, କାହା ନେଇଛି? ଏଇଠି ଆସ, ଏଇଠି ଛିଡ଼ା ହବ ହେଲା। ଏଇ ଜାଗାରେ ଛିଡ଼ା ହବ, ମୁଁ ସେଇ ଜାଗାରେ ଗାଡ଼ି ନେଇକି ଯିବି ହେଲା। ସେଇ ଜାଗାରେ ମୁଁ ଗାଡ଼ି ଚଲାଉଥିବି, ସାନ ପଛରେ ବସିବ। ତୁମେ ଏମିତି କ୍ୟାମେରା ଦେଖିକି ବାଇ ବାଇ କରିବ ହେଲା। ମୁଁ ଏମିତି ଦୂର ବାଇ କରିଦେଇକି ଯିବି ହେଲା। ନିଅ କ୍ୟାମେରା ନିଅ, ମୁଁ ଯାଉଛି ତଳକୁ। ଓକେ, ତ ମୁଁ ଯାଉଛି। କ'ଣ ଆସିବ ଯଦି ମୋତେ କଲ୍ କରିବ ହେଲା। ବାଏ ବାଏ କର ଏମିତି ହାତ ଦେଖି। ହଁ, ବାଏ ବାଏ ବାଏ। ବଡ଼ ପାଟିରେ କହୁନ।
ଓକେ।
ଆସି।